କାଲି ଆମେ ଯାଇଥିଲୁ ଆମ ଘରକୁ, ମୋ ନଣନ୍ଦ ଆସିଥିଲା, ତାକୁ ନେଇ ଦେଇଥିଲୁ। ଆଉ ଏବେ ଜଷ୍ଟ ଫେରିଲୁ ଆମେ ଜାମପାଲି, ଆମ ରାଜଗାଙ୍ଗପୁର ଆମ ରୁମକୁ।
ଜାମପାଲି।
ତ ଆସିଲା ବାଟରେ ଗୋଟେ ଜିନିଷ ନେଇକି ଆସିଛୁ, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏଇପଟେ ଅଛନ୍ତି, ଦେଖ।
ଡଗି।
ସେମାନେ ଡରି ଯାଇଛନ୍ତି ବୋଧେ, ଆଉ ପୁରା ଗରମ ଲାଗୁଛି ନା, ତ ସେମିତି କନାରେ ଶୋଇକି ଜିଭ ବାହାର କରିକି କରୁଛନ୍ତି। ତ ଏମାନଙ୍କୁ ଏବେ ସେଠି ଗାଁରେ ଥିଲେ ନା, ଗାଁ ଯେମିତି ଘରେ ଥିଲେ, ଗାଁରେ ଯେମିତି ଖପର ଘର ଥାଏ ସେମିତି, ତ ସେଇଠି ଯୋଉପଟେ ଧୋଇ ହୁଅନ୍ତି ସେଇଠି କାଦୁଅ କାଦୁଅ ଥିଲା, ଆଉ ସେଇଠି ସେମାନେ ଶୋଇଥିଲେ। ତ ତାଙ୍କୁ ସେଇଠୁ ଧରିକି ଆସିଲୁ ଆଉ ତାଙ୍କୁ ସେଇଠୁ କିଣିକି ଆଣିଛୁ। କିନ୍ତୁ କୁକୁର କି ବିଲେଇ ଯାହା ବି ଆଣିବା କଥା, କିଣିକି ଆଣିବା କଥା, ତ ସେମିତି ହିଁ କିଛି ବି ଦେଇକି ଆଣିଛୁ। ତ ଏଇଟା ଯିବ ଆମ ମା ଘରକୁ। ଆମ ମା ଘରେ କୁକୁର ଦୁଇଟା ଥିଲା, ଗୋଟେ ବଡ଼ ଗୋଟେ ଛୋଟ। ତ ମାନେ ପାଗଳ କୁକୁର ନା କ'ଣ କାମୁଡ଼ିଥିଲା, ତ ସେଇଥିପାଇଁ ଛୋଟଟା ମରିଗଲା, ଆଉ ବଡ଼ଟା କ'ଣ ହେଲା ସେଇଟା ବି ମରିଗଲା। ତ ସେଥିପାଇଁ ମା ମୋତେ କଲ୍ କରିକି କହିଲେ କି କୁକୁର ଯଦି ମିଳିବ ହେଲେ କହିବ। ତ ତାପରେ ଏମାନେ ଦେଖିଲେ ମୋ ସ୍ୱାମୀ କୁକୁର ସେଇଠି। ତାପରେ ଆମେ କହିଲୁ ଯେହେତୁ ସେମାନେ କହିଲେ କି ତମେ ଆମ ପାଇଁ ଆଣିଦିଅ, ଆଉ ବସରେ ତ ଆଣିବେ କି ନାହିଁ କିଏ ଜାଣି, ସେଥିପାଇଁ ଆମେ ନେଇକି ଆସିଛୁ। ଆଉ ଏବେ ଯିବା ବୋଧେ ନାଇଁ ଗୋ?
ଆଉ ଟିକେ ସନ୍ଧ୍ୟା।
ତ ଆଜି ଏବେ ତ 1ଟା ବୋଧେ ବାଜୁଛି, ତ ଆମେ ଯିବା କେତେ 5ଟା 4ଟା ପାଖାପାଖି ବାହାରିବା।
4 ବଜେ ବାହାରିଲେ ଠିକ ହୁଏ।
ତ ୟାକୁ ଏବେ ନେଇକି ଗଧେଇବା। ସେଠି ତ ଗାଧେଇ ନଥିବ, ଛୋଟ ଛୋଟ ଅଛନ୍ତି, ଆଉ ଟିକେ କ'ଣ କହିବି କାଦୁଅ ହେଇଯାଇଛନ୍ତି। ତ ଚାଲ ଗଧେଇବା। ଆଜି ଯିବ ତମେ ଆମ ଘରକୁ, ମୋ ଭଉଣୀ ସହିତ ଥିବ। ମୋ ଭଉଣୀ ବହୁତ ଖୁସି ହେବ ଦେଖିଲେ ତାକୁ ନା, ମାନେ ବିଲେଇ କୁକୁର ସେମାନଙ୍କୁ ସେ ବହୁତ ଭଲ ପାଏ ବହୁତ। ଖରାରେ ମାନେ ପୁରା ଲୁଚି ଯାଉଥିଲେ ମୋ ଠାରେ, ବେଗରେ ପୁରେଇକି ଆଣିଛି।
ଚାଲ ଯାଉଛି ଆଉ।
କେତେ ସୁନ୍ଦର ଲାଗୁଛନ୍ତି ଯେ। ଏ ଆମ୍ବ ଠାରୁ ବାଜିଲା।
ଏ ଥାଉ ଥାଉ ନିଠୁ।
ଏଠି ଆମେ ଗାଧଉ, ଏଇଟା ଆମ ବାଥରୁମ। ହଁ, ଏଇଠି ତମେ ଗାଧେଇବ। ଏଇଠି ଥାଅ, ଏଇଠି ଏଇଠି ଏଇଠି। ହଁ, ଏବେ ତାଙ୍କ ପାଇଁ ପାଣି ଆଣ, ମୁଁ ଗାଧେଇବି।
ଧର।
ଏଇଠି ଢାଳିବ ନା, ଦେଖ ତ।
ଧର ଫୋନ୍ ଧର ତ।
ଏ ମାଟା ନା ନା, ଥଣ୍ଡା ଅଛି।
ମୁଁ ସାବୁନ ନେଇକି ଆସେ, ଛୋଟ ସାବୁନଟା।
ଦେଖ। ନାଇଁ, ଆଣ ପାଣି। ଗରମ ଅଛି କି?
ଥଣ୍ଡା ହିଁ ଅଛି।
ଥଣ୍ଡା ଅଛି ତ ଦିଅ। ଓହୋ, ଥଣ୍ଡା ଅଛି। କେମିତି ଶୋଇଦେ, କେତେ ସୁନ୍ଦର ଶୋଇ ଦେଇଛନ୍ତି। ଦେଇଥାଅ ନା ଆଉ। ଇଏ ବାପରେ, ତାଙ୍କ ମୁହଁଟା କେତେ କଡା ଦେଖ। ଆଉ ୟାର ନା କାନଟା ଏମିତି ଅଛି, ୟାର ସିଧା ଅଛି।
ସିମ୍ପଲ ସିମ୍ପଲ।
ଦେଖ, ଏମାନେ ଭାବୁଥିବେ କଣ କରିବେ କେଜାଣି କହୁଥିବେ। ଦେଖ ତ, ଏବେ ଗାଧେଇକି ଟିକେ ତାଙ୍କୁ ଶୁଖେଇଦେବା ଫ୍ୟାନରେ, ତାପରେ ଆରାମସେ ଥିବେ ଘର ଭିତରେ ପଙ୍ଖାରେ, ତାପରେ ପରେ ତାଙ୍କୁ ନେଇଦେବା। ଗରମରେ କେମିତି ହେଉଛନ୍ତି ସେମାନେ, ପୁରା ଗରମରେ ପୁରା କଲବଲ ହେଇଯାଉଛନ୍ତି। ଆଉ ଟିକେ ପରେ ଆମେ ବାହାରି ଯିବା ଘରକୁ। ଆଉ ମୁଁ ଘରକୁ ଫୋନ ବି କରିନି କି ଆମେ ଆଣିଛୁ କହିକି। ଆଉ ଏମିତି ହିଁ ଯିବା ଆଉ ୟାକୁ ପହଞ୍ଚେଇ ଦେବା, ତ ଦେଖିକି ବହୁତ ଖୁସି ହେଇଯିବେ। ଗରମରେ ତାଙ୍କ ଜିଭଟା କେମିତି ବାହାର କରିଛନ୍ତି ଦେଖ। ହଉ, ମୁଁ ୟାଙ୍କୁ ଗଧାଏ। କଣଟା ଧର, ଦିଅ ମତେ, ତମେ ଫୋନ ଧର। ତାଙ୍କ ପାଇଁ ମୁଁ ଲଗାଏ 1 ଟଙ୍କିଆ ସାମ୍ପୁ, ତାଙ୍କ ପାଇଁ 2 ଟଙ୍କିଆ ସାମ୍ପୁ ଅଛି। କାହିଁକି ନା ମୁଁ ଭାବୁଥିଲି ଲାଇଫବୟ ସାବୁନ ଆଣିବି, କିନ୍ତୁ ଦୋକାନ ଖୋଲା ନଥିଲା ନା ଏ ପାଖରଟା।
ଚାଲ ଏତିକି।
ତ ସେଥିପାଇଁ ତମେ ଏପଟେ ଏଇଠି ବସ, ଏଇଠି ଏଇଠି।
ହଁ, ହେଇଯିବ।
ଏଇଠି ବସ, ଛଅରେ କରୁଛ ନା, ତ ଦେଖାଯିବ ଛଅରେ। ଏଇଠି ବସ ଛାଇରେ, ଖରାରେ ବସନି। ପଥରଟା ହଟାଅ।
ଚଲ ନାଇଁ ବସ।
କୋନାରେ ଆରାମସେ ବସ। ଗାଧୁ କରେଗା ଅଭି। କିଏ ଫାଷ୍ଟ ଗାଧୁ କରବା? କାଉ କ ମୋ ସହିତ ଯାଉ କ। ଆଜ୍ଞା ନା, ଆମେ ସେମିତି କରୁଥିଲୁ, କାଉ ମୋ ସହିତ ଯାଉ କହୁଥିଲୁ। ହେଁ, ବଦମାସ ନାଇଁ, ଏବେ ଗାଧିବୁ, ନହେଲେ ମୁଁ ମାରିବି। ହେଁ।
ଆଉ ଟିକେ ପାଖେ ଲାଞ୍ଜ କେମିତି ଭଲ ଅଛି ପଛରେ। ଥାଉ।
କେତେ ମାସୁମ ଦେଖାଯାଉଛନ୍ତି କାହିଁକି?
ଏଇଟା ଟିକେ ଚୁପଚାପ ହେଲା, ସିମ୍ପଲ ଅଛି।
ମାନେ ମାସୁମ ଫାସୁମ ହେଲେ କିଛି ନାଇଁ କରିବେ କହୁଛ ନା କଣ? କି ଗୋଦେଇ ଦେବି। ଲେଟଲା ହେଉଛି। ଏ ତୋର ଲାଜ କାହିଁକି ସିଧା କରୁଛୁ? ଡରୁଆ ଆଉ ତ ନୁହଁ।
ଫାଷ୍ଟ ସାବୁନ ଲଗେଇବୁନି, ତାପରେ ସାମ୍ପୁ ଲଗେଇବୁ ସେକେଣ୍ଡରେ। ଭଲ ଏମିତି।
ନାଇଁ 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 ନାଇଁ, ତାଙ୍କ ଠିକ କାନ ସବୁରେ ପାଣି ପଶି
ନି ବସେ ତ ଦିଅନ୍ତି ପୋଖରୀ ପୋଖରୀ କଣ?
ସେଟା ବଡ ଥାଏ, ଏଟା ଛୁଆ ଅଟେ।
ଆମେ ଫିକୁଥିଲୁ ଏମିତି ପୋଖରୀରେ।
ଏ ର ର ର, ବଦମାସ ନାଇଁ।
ଏତେ ବଡ଼
ହଁ, ଯା ଟିକେ ଆରାମ କର। ଭଲ ଲାଗୁଛି ନା ଏବେ?
ଏବେ ତୋର ପାଳି। କୁଆଡେ ଛୁପୁଛୁ ତୁ? ଏଟା ସିଆନା ଅଛି ଟିକେ, ଆମକୁ କହିଲେ ବି ସେଇଠି ଏଟା ଟିକେ ଚାଲାକ ଅଛି। ଏ ମା, ତମେ ମାନେ ଏବେଠୁ କୁଇଁ କୁଇଁ କଲାଣି। ଏଇଆ ବଦମାସ ନାହିଁ।
ବଡ଼ ତ ଟିକେ ବେଶୀ ହିଁ ଇଏ ହେବ ନା।
ଏ
ଗୋଟେ ଅଛି କି ପଳେଇବ ସାବୁନ ଲଗେଇଲେ ଆପେ ବାହାରି ପାରିବି।
ଏ କହିଲି ନା, ଏଟା ଟିକେ ଚାଲାକ ଅଛି।
ଏଠିକି ବାହାରେ ବାହାରେ ଗାଧେଇବା।
ନାଇଁ, ମୁଁ ଏଠି ଥାଉ, ଖରା ଦଉଛି ସେଠି। ବାବୁ, ବଦମାସ ନାଇଁ, ତମେ ମାନେ ବହୁତ ବଦମାସ ଅଛ।
ସାବୁନ ଲଗାଅ।
ଆମେ ବି ତମର ଯେମିତି ଛୋଟ ଛୋଟ ଥିଲୁ ବେଲେ ଗାଧଉଥିଲୁ। ହଁ, ତମର ଯେମିତି ବଦମାସ ନାଇଁ ହେଉଥିଲୁ। କେମିତି ଶୁଣୁଛି?
ସେଟା ଟିକେ ଚୁପଚାପ ଗାଧଲା ନହେଲେ କଣ କରୁଛି?
ଗୁସ୍ସା ଲାଗୁଛି ତତେ? ନାଇଁ ରାଗନ୍ତି।
କାଇଁ ହେଲା ବଇ ତାଲୁ ଏଠି କରି କଲା ତା ଦେହରେ, ପିଠିରେ। କେମିତି ଜାଟିଆ କୁକୁର।
ଏ ତଇ ବହୁତ ଚାଲାକ ଅଛୁ ରେ ବାବା।
ଜାଣିନାହାନ୍ତି ମାନେ କିଛି। ଆଉ ଟିକେ ବଢୁ ତ ତକେଇବ କମେ, ତାପରେ ଘର ଯିବୁ ବୋଲି କିଏ ବି କହିବେ।
ଏତେ ଉଖୁଣି ଅଛନ୍ତି ରେ।
ବାହାର ସାବୁନ ଲଗା, ବାହାର ସବୁ।
ଉଖୁଣି ଅଛନ୍ତି ରେ, ତମେ ଉଖୁଣି ରଖିଛ ରେ, ବଦମାସ ମାନେ ନାଇଁ।
ଶ୍ୟାମ୍ପୁ ଲଗାଲେ ଭଲ ବାହାରିବେନି।
ହଁ, ଆରେ ହେଇ ସାବୁନ ଲଗାନ୍ତି ହେଲେ ବି ଭଲ ବାହାରନ୍ତେ ଯେ।
ନାଇଁ ଏଟା।
ଇଏ ଚାଲାକ ଦେଖେଇ ଅଛି। ଏ ବଦମାସ, ଓଇ। ଥରେ ଥରେ ଇଏ କରିଦିଏ ନା, ଏମିତି କରିକି ଟିକେ। ଏ ତାର ଲାଞ୍ଜ ସିଧା ଅଛି ଯେ।
ଏମିତି କର।
ଓ ଦାଦା, ଏ ତାର ଯେମିତି ଥିବାର କଥା, ହେଲେ କୁକୁର ମାନେ ବହୁତ ସିଆନା ଥାନ୍ତି।
ଟିକେ।
ମୁଁ ନାଇଁ ଦେଖିଥିଲି ଲାଞ୍ଜକୁ। ଚଲବା ଏ ଇଏ ଚୁପଚାପ ଅଛି ଗୋ।
ଏ ତାର ବେଶୀ ବେଣ୍ଡ ଅଛି ନା ଲାଞ୍ଜଟା।
ହଁ।
ଏ ଟିକେ ଡରୁଛି, ଏମିତି କରୁଛି, ତାର ଲାଞ୍ଜକୁ ସିଧା କରୁଛି।
ଡରୁଛୁ? ତୋର ଭାଇ ତ ନାଇଁ ଡରୁଛି।
ଦେ ପାଣି ଢାଲ।
ନାଇଁ ନାଇଁ ନାଇଁ, ଥାଉ ଏମିତି।
ଢାଲି ଇଏ ହେବା ନା, ହେଟା ବଟ ସବୁ ବାହାର ପଛେ।
ଏ ମା, ଛଲି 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 ଫିକି ହେଇଗଲୁ। ଏନେ ପାଣି ଦିଅ।
ଘରେ ନି ପସନ୍ତି।
ନାଇଁ ନାଇଁ, ସେଇଟା
ସେ ହଜି ଯାଉଛି ନା ସେ କୁକୁର।
ଏଟା ଭଲ ଦେଖାଗଲା ବୋଲେ ଆଣିଲି। ଏଇ ଚାଲ, ଲାଗୁ କନ୍ତି ମୋର ଆମା ତୋର ପାଇଁ ତ ତାକୁ।
ଆଗେ ତାକେ ପାଣି ଢାଲ ତାର ନହେଲେ ବଟଟା କାଇଁ ଫାଇଦା କରିକିନା।
ଆରେ ଉଖୁଣି ଭାଗନ୍ତି ଗୋ ସେମିତି ଛାଡ଼ିଦେଲେ।
ଉଡ଼ନ୍ତି କେଁ ଉକୁଣି ମାନେ?
ସବୁଦିନ ଗାଧବ। ସେଠି ଅଛି ତମ ଦିଦି, ମୋର ଭଉଣୀ, ତମକୁ ସବୁଦିନ ଗଧେଇବା। ତାର ଉଖୁଣି ସବୁ ଅଛନ୍ତି, ସେ ସବୁ ବାହାରୁଛନ୍ତି ଏବେ।
କାଇଁ ପଢଉଛୁ ଏ ସିଆନା? ଲୁଚିବ ଖାଲି କୋଉଠି?
ଛାଡ଼ବି କହୁଛ, ଲୁଚିଲେ ବି କୋନା କୋନାରେ ଗଧେଇବି।
ମୁଁ
ତାଙ୍କ ଗାଧେଇବା ହେଇଗଲା କମ୍ପ୍ଲିଟ୍। ଏବେ ସେମାନେ ଶୋଇବେ। ଏ ଦେଖ, ଏବେ ଶୋଇବେ ସେମାନେ। କବାଟ ଖୋଲିଦିଅ, ଛାଡ଼ିଦିଅ ଟିକେ ଏଠି। ଯାଅ ଏବେ। ଇଏ ତ ଏଇଠି ଶୋଇଗଲା। ଏବେ ଆମେ ଗାଧେଇବା ନା?
ପାଣି ଚଲେ, ପାଣି ଚଲାଅ।
ଚଲବା ଅଛି ସେଠି ଡ୍ରମରେ।
ପଛଆଡ଼େ।
ହଁ।
ପଛଆଡ଼େ।
ଥାଉ ଏଠି। ଏ ମା ପୁରା ଡରି ଯାଇଛନ୍ତି, ଦେଖ ଏ। ହଉ ଚାଲ।
କାଇଁ ସପନ ଦେଖୁଛୁ ବେ?
ଏବେ ଆମେ ବାହାରି ଯାଉଛୁ ଘରକୁ। ଆଉ ସମୟ 4:30 ହେଲାଣି। 4ଟାରେ ବାହାରିବା କହିଥିଲୁ, କିନ୍ତୁ ଅଧଘଣ୍ଟା ଲେଟ୍ ହେଇଯାଇଥିଲା, ହେଇଯାଇଛି। ମୁଁ ଶୋଇପଡ଼ିଥିଲି। ଆଉ ଏମାନଙ୍କୁ ଦେଖ, ବାହାର କରିଦେଇଛି। ଆଉ ଏଇ ସୂତାଟା କାହିଁକି ବାନ୍ଧିଛି ନା, ମାନେ ଦୁଇ ଜଣ ଅଲଗା ହେବେନି, ସେଥିପାଇଁ ମୁଁ ବାନ୍ଧି ଦେଇଛି। ବେକରେ ବାଜିବନି। ମୁଁ ଯେମିତି ବାନ୍ଧିଛି ତାକୁ ମୁଁ ମାନେ ସେଇଠି ଆଉ ଗୋଟେ ଗୋଠି ଦେଇଛି, ଯେମିତିକି ବେକ ପଟେ ଯିବନି ଆଉ ସାଙ୍ଗରେ ଯୋଡ଼ି ହେଇକି ରହିବେ, ବେଗରୁ ବି ବାହାରିବା ପାଇଁ ପାରବେନି। ଆଉ ଯଦି ଏତେ ଦୂର ବି ଅଛି, ଆଉ ଯଦି ବେଗରୁ ବାହାରି ଯିବେ ହେଲେ ଆମକୁ ଧରିବା ପାଇଁ କଷ୍ଟ ହେବ ଆଉ ସେମାନେ ଛଟପଟେଇବେ। ତ ସେଥିପାଇଁ ଖାଲି ଗୋଡ଼ ତ ବାନ୍ଧିନି, ଖାଲି ଏମିତି ବାନ୍ଧି ଦେଇଛୁ ଦୁଇ ଜଣକୁ ସାଙ୍ଗରେ। ତ ଏଠି ଭରବା ଆଉ ନେବା। ଦିଅ, ମାନେ ଦୁଇ ଜଣଙ୍କୁ ମୁହାଁମୁହିଁ ଦିଅ, ଗୋଟେ ସାଇଡ୍, ଏପଟରୁ ଗୋଟେ, ସେପଟରୁ ଗୋଟେ। ହଁ, ଏମିତି। ଆଗେ ଗୋଟେ ପୁରା। ହଁ, ଏବେ ଏଟା। ହଁ, ଏମିତି।
ଆଉ ସୂତାଟା ଭଲ କି କର। ଇଏ ତ ଖାଲି ବସି ଦଉଛି, ଏତେ ଅଳସୁଆ ନା। ଏଇ ଚାଲ ତ ଟିକେ ଉଠ।
ଚାଲ। ଥାଉ ନା, ମୁଁ ବାହାର नहीं କରିବି କି ବାହାରେ?
ବାହାରେ, ଓହୋ, ନିଜ ନିଜର ପାଇଁ ବି ଜାଗା ହେଇଯିବ ନା ଏମିତି? ଅଦେ।
ଏମିତି ସିନା ଶାନ୍ତି।
ମାନେ ବ୍ୟାଗଟା ଟିକେ ଇଏ ହେଇଗଲା କି ଛୋଟ ବାଲା ବ୍ୟାଗରେ ଦେବା ନା? ଇଏ ବ୍ୟାଗଟା ଆକ୍ଚୁଆଲି ବଡ଼ ହେଇଗଲା ଗୋ। ନାଇଁ, ବଦଳେଇବା ଦିଅ। କାହିଁକି ପୁରା ସାଜି ହେଇଯାଉଛନ୍ତି ନା ପୁରା, ତ ସେମାନେ ମୁଣ୍ଡକୁ ବାହାର କରିବା ପାଇଁ ଖୋଜୁଛନ୍ତି।
ହଁ, ଏମିତି ଧରବ ହେନି ନା, ଏଠି ପୁରା ବେଶୀ ହେଇଯାନ୍ତେ ଦୁଇଟା।
ଧରବି।
ତ ଟାଙ୍ଗବ କି?
ବାନ୍ଧି ଦିଅ ତେବେ, ହେନ୍ତା ବେଗକୁ ଦୁଇଟା ବାନ୍ଧି ଦିଅ। ଦେଖ, ଏମାନେ ବାହାରି ପଳେଇଲେ। ଛୋଟରେ ଦିଅ କହୁଛି, ଛୋଟରେ ମତେ ଧରବା ପାଇଁ ସୁବିଧା ହବ। ଦିଅ ଛୋଟରେ। ଆରେ, ଏଇ ବ୍ୟାଗକୁ ଖାଲି କର।
ଏଠି ତ ଆଉ ଛୋଟ ଅଛି ତାଠାରୁ ବୋଲେ ଏଇ ବ୍ୟାଗରୁ ଆଉ କୁଚି ହେମି ଏଠି ତ।
ଏଇ ଦେଖ କେମିତି ବୁଲୁଛନ୍ତି ଏମାନେ।
ଏଇ।
ଏ ରୁକ, ଏମିତି ବଦମାସ ନାଇଁ ହୁଅ ତମେ, ଗାଳି ଶୁଣଉଛ ମତେ, ମାଡ଼ ଖାଇବ ତମେ। ଆଜି ମୁଁ ଗଧେଇଛି ତମକୁ କେତେ ସୁନ୍ଦର। ଚାଲ। ଏ ତ ବହୁତ ଚତୁର ଦେଖେଇ ହେଉଛି। ଭଲ ହେଲା କି ବାନ୍ଧିଛି, ନହେଲେ ତ ଆଜି ମୋର ହାଲତ ଖରାପ। ଦେଖ, ହଁ, କେମିତି ସେ ତାକୁ ଟାଣି ଟାଣି ନେଉଛି। ସିଏ ବହୁତ ଚତୁର ଅଛି, ଏ ଟିକେ ଅଳସୁଆଟା।
ପାରୁଛନ୍।
ଗୁଗୁଲୁ ଗୁଗୁଲୁ ଗାଦୁ କରିଛ ହେଲେ ବି ବଦମାସ ହଉଛ। ପା କର। ରଖ ତଳେ। ହେଲେ ଗୋଟେକୁ ଧରବା ଏମିତି ହେଲା। ଭଲ ହେଲା ରସି ମୁଁ ବାନ୍ଧିଛି। ଚାଲ, ସାଜି। ତାପରେ ଆଉ ଗୋଟେକୁ ଦେଖ ଯା। ଇଏ ତ ଖାଲି ଶୁଏ ନା, ତାକୁ ଖାଲି ଶୋଇବା ପାଇଁ ଇଚ୍ଛା ହୁଏ ନା କଣ କେଜାଣି।
ଡେଇଁ ବାହାରେ ଖୋଜେ ଖାଲି ଏ ତ ସବୁବେଳେ।
ଇଏ ବାହାରିବା ପାଇଁ ଖୋଜେ ବୁଝିଲ, ଆଉ ସିଏ ଖାଲି ଶୁଏ ଏଦିକେ।
ଛୋଟ ବ୍ୟାଗ ଅଛି, ହଁ, ଏଠି ଟିକେ ଭଲ କି ଧରି ହେବ ନା।
ହଁ, ର ର।
ଏ ତାକେ ଏପଟ ସେପଟ କର, ମୁହଁ ଏପଟ ସେପଟ କର।
ମୁହଁକୁ ହିଁ ଏପଟ ସେପଟ କରୁଛି ଯେ ଛନ୍ଦି ହେଇଛି। ସେମାନେ ଯିବେ ମାନେ ତାଙ୍କୁ ଟିକେ କମ୍ଫର୍ଟେବଲ ଦରକାର।
ଏଦି କର।
ଏମିତି ତାକୁ କରୁଛି। ଚାଲ ଭଲସେ। ଏ।
ତ କଣ ବାନ୍ଧ ତୋର ଗୋଡ଼କୁ।
ଇଏ ଟିକେ ବହୁତ ଚତୁର। ଚାଲ ଚାଲ।
ଗାଡ଼ିରେ ଗଲେ ସବୁ ଠିକ ହେଇଯିବ ହେଲା।
ଏବେ ଆମେ ଯିବା, ନହେଲେ ତ ଏମାନେ ଆଉ ରହିବେନି। ଏବେ ଏମିତି ନେବି ତାଙ୍କୁ, ମୁଁ ଏମିତି ଆଣିଥିଲି।
ହଇ ଚାଲ।
ଚାଲ। ଆମେ ଆସିକି ଅଧା ରାସ୍ତା ପହଞ୍ଚିଗଲୁ। ଆଉ ୟାଙ୍କର ଦେଖ, ତାଙ୍କର ପରିସ୍ରା କରାହଉଛି। ଲାଜରେ ସେ ଉଠିଗଲା ସେପଟେ। ଏ ପଡେଇବେ ରେ। ନାଇଁ, ସେପଟେ ଗାଢା ଅଛି, ଯିବେନି। ଯେପଟେ ଗାଡି ପଟେ ଦୌଡ଼ି ଆସିବେ ଦେଖବ। ମାନେ ଏତେ ଦୂରରୁ ପୁରା ଆସିଲୁ ନା, ପୁରା ମାନେ ଥକି ଗଲୁ, ତ ସେଥିପାଇଁ ଆମେ ଟିକେ ଛିଡ଼ା ହେଲୁ। ଅଣ୍ଟା ସବୁ ବଥା ହୁଏ, ତ ତାଙ୍କୁ ବି ଟିକେ ସମୟ ଛାଡ଼ି ଦେଇଛୁ, ଟିକେ ବୁଲିବେ, ଟିକେ ଫ୍ରି ଲାଗିବ, ଆସିବେ। ଦେଖ କେମିତି ବୁଲୁଛନ୍ତି। ହଁ, ବସ ଟିକେ ଦେରି, ଖେଳ ଟିକେ ସମୟ ସେଇଠି ଏବେ ଖେଳିବେ ସେମାନେ। ହାୟ। ଆଉ କେତେ ବାଟ ଅଛି ଏଇଠୁ? ଅଧା ଘଣ୍ଟା ଲାଗିବ, ବେଶୀ ଲାଗିଯିବ ନା? ସେ କାମ ଏ ହେ ବାନ୍ଧିଛି ତାକୁ, ସେମାନେ ଯଦି ଛିଣ୍ଡେଇ ଦେବେ ନା ତ ପଳେଇ ଯିବେ। ଛିଣ୍ଡଉଛନ୍ତି ତାକୁ, ଦେଖ କେମିତି ଛିଣ୍ଡଉଛନ୍ତି ଏମାନେ ପୁରା। ଭଲ ହେଲା ମୁଁ ବାନ୍ଧି ଦେଇଛି। ମୁଁ କଣ ଏଠି କୁକୁର ଚରେଇବା ପାଇଁ ଆସିଛି ନା କଣ? ଏ ପାଗଲ ମାନେ ଅଟନ୍ତି କି କଣ? ଓ ଦେ, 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 ଦେ। ସେପଟେ ଗାଢା ଅଛି, ଆଣ ଏପଟେ। ପଳେଇବା ଟିକେ ସମୟ ପରେ ହିଁ। ଆସିଲେ ଆସିଲେ, ଥାଉ ଥାଉ ଥାଉ। ଲୋକମାନେ ଆମକୁ ଦେଖିବେ ହେଲେ କହିବେ କି କୁକୁର ଚରଉଛନ୍ତି। ପାଣି ଦିଅ ମତେ ଟିକେ। ଠିକ ଅଛି, ୟାକୁ।
ଆସିଗଲ। ଏଇ ମା, ଡରୁଛ?
ହଁ ସିନା, ନାଇଁ ଡରମେ କାଇଁ?
ଡରୁଛ?
ଏତ୍କି ଦୁରିଆ ପୁରା 2.5 ଘଣ୍ଟା ବସିଛନ୍ ଗାଡ଼ିରେ, ଧର।
ଏ।
ଏମିତି।
ଦେ ବରା ଗୁଟେ।
ଏ କ୍ୟାମେରା ଅନ୍ ନାଇଁ କରୁଛୁ?
ହେଟା ଅନ୍ କର।
ବହରା।
କରୁଛି, ଏବେ କରିଲେ।
ବାନ୍ଧିଛୁ?
ହେଁ, ଖାଇ ବାନ୍ଧିଛେ, ବହରେଇବୁ କେନ୍ତା? ଗୋଟେ ଗୋଟେ କାଇଁ ଧରି ହୁଏ।
ମୋର ଲାଗିଛେ, ଦେଖିଲ କେତେ।
ହାତ ପାଗଲାଟା।
ଓ ପଗଲିଟା।
ଭଲସେ ଧର।
ଦେଖୁন ବହରା।
ଖୋଲି ଦିଅ।
ବରା ଖୋଲ। ଏତେ ଗରମରେ ତାଙ୍କେ ବେଚାରା।
ରସି ଖୋଲି ଦିଅ।
ନାଇଁ, ଗାଡ଼ିରେ ହାୱା ଲାଗୁଛି। ଏ ମା, ଗୁଡ଼ଗୁଡ଼ା ନାଇଁ ବସା।
କୁଛ କୁଛ କେମିତି ମାନେ।
ଏ ମାଲନ କରୁ।
ଏ ଡରଉଥିବେ ଏବେ।
ତୁମେ କାଁ କରୁଛ ଅନ୍ଧାରରେ ନେ? ହୁଁ।
କଣଟା?
କାଁ କରୁଛ ଅନ୍ଧାରରେ ଏମିତି?
ନା, ୟାକୁ ଖୋଲା ହଉଛି, ଗୋଟେ ଗୋଟେ ଧରବା ନା, ଦୁଇଟା ମାନେ ଏବେ ପାରବନି ନା ସେ। ଏଇଟା ଗୋଟେ ଖୋଲିଦେଲି।
ଆଉ ଗୋଟେ କେବେ ଭରି ନେବ କି?
ନାଇଁ।
କେତେ ଟଙ୍କା ଦେଲ?
100 ଟଙ୍କା ନେଲେ ନା ଆଗ।
ହେ, ଏମିତି ହିଁ ନେବେ ସିନା, କେହି ବି ନେବେ।
ଚିହ୍ନୁଛି।
ତାଙ୍କର ଖର୍ଚ୍ଚା। ଏମିତି ହିଁ।
ମୋର ସାଙ୍ଗରେ ହେବ ଗୋ ଗୁଡ଼କାକେ ଦୁଇ ଜଣ।
ଚଲ ରେ।
ଜୁହାର କରୁଛନ୍ତି।
ପୁରା କେମିତି ଗରମ ଲାଗୁଛି ଏଠି।
ହେଁ।
କେମିତି ଭାବୁଛି କାଁ ଏରିଆଟା ଭାପ ପଡୁଛି। ଏ କାଲୁ, ମୁଁ କାଲୁ।
ଓହୋ।
ମାମା ଖୋଜୁଛି, ଭାତ ଖାଉଛ ହେ, କାହିଁ ଯେନ୍ତା କରୁ।
ଦେ, ଏଟା ଧର ତ, ହଁ, ଏଟା ଧର।
ଏ ମୁଁ ତ ନାଇଁ କରୁ ମୁଁ ତ।
ଏ ଭାଗି ଦେବା, ହେଟା ସିଆନା ହେ।
ଏଖେନ୍ ନି ଭାଗନ୍।
ଏଟା ଥାଉ, ପଛେ ଖୁଲମା, ଏମିତି ଥାଉ।
କାଇଁ ମାଗୁଛୁ ବୋ? ମୁତୁ କର।
ଏ ଭାଗବା, ପୁତୁ କରବା ତ କେ ଚାଲ ଘରେ ମୁତିବୁ।
ଚାଲ ଚାଲ ବେଟା, ଚାଲ ରେ।
ବେଗ ଧର।
ଦେଖ।
ହେଲା, ଆଜିଠାରୁ ମୋ ଭଉଣୀ ଠାରେ ରହିବ, ମାଉସୀ ଅଟେ ଇଏ, ମାଉସୀ କହିବ ହଁ।
କେମିତି ଦେଖୁଛି ଯେ ତାକୁ।
ପୁରା ଏତେ ମାଉସୀ ଦେଖାଯାଆନ୍ତି ନା, ବହୁତ ଭଲ ଲାଗେ। ତ କାଲି ସକାଳେ ଏମାନେ କଣ କରିବେ, ଚାଲ କାଲି ଦେଖା ହେବା। ଆଉ ଏବେ ତ ପୁରା ସନ୍ଧ୍ୟା ହେଇଗଲା, ଘରେ ସବୁ ଖାଇବା ପିଇବା ପାଇଁ ରେଡି ହେଉଥିବେ ବୋଧେ। ହଉ ଚାଲ, ଆସ ତମେ। ହଁ।
ପକିଲୁ ପକିଲୁ ମାନେ ମୁଇଁ ତ ଅମୁଲ ଦେବି ବେଟା ତମକୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କାଲି ଆମେ ଲେଟ୍ରେ ପହଞ୍ଚିଲୁ, 7ଟା 7:30 ହେଇଯାଇଥିଲା, ତ ସେଥିପାଇଁ ଦେଖେଇ ପାରିଲିନି ଯେ ଆମର କୁକୁର ଛୁଆମାନେ କେମିତି ମାନେ କାଲି ହେଉଥିଲେ। ଆଉ ଏପଟେ ଦେଖ, ଗୁଡ୍ ମର୍ଣ୍ଣିଂ।
Good morning.
ଏପଟେ ଇଏ ମୋତେ ଦେଖିକି ଏବେ ଖୁଁ ଖୁଁ କରୁଛନ୍ତି। ଚୁପଚାପ ଥିଲେ ସେତେବେଳେ, ଆଉ ଏବେ ବେଳେ ପେଁ ପେଁ କରୁଛନ୍ତି। ଦେଖ ଏଇଠି ତ, ଏଇଠି ଆମେ ତାଙ୍କୁ ବାନ୍ଧି ଦେଇଛୁ ଏବେ। ସକାଳେ ସେମାନେ ବାହାରେ ଥିଲେ, ସେପଟେ ବନ୍ଧା ହେଇଥିଲା। ତାପରେ ପରେ ସେପଟେ ବେଶୀ ହିଁ ଚିଲେଇଲେ ବେଳେ ଆମେ ଆସିକି ଏପଟେ ବାନ୍ଧିଦେଲୁ। ଚୁପଚାପ ଶୋଇଥିଲେ, ତାପରେ ଭାତ ଦେଲେ ମା, ଆଉ ଭାତ ଖାଇଲେ, ଆଉ ଏବେ ଶୋଇଛନ୍ତି। ଆଉ ଥରେ ଦେଖ, ଜିଭ କେମିତି କାଢିଛନ୍ତି ପୁରା। ଦେଖା ଜିଭ ଦେଖା, ଆଉ ଟିକେ, ଆଉ ଟିକେ, ହଁ। ହେଇ, ସବୁ ଶୋଇଛନ୍ତି। ଆଉ କାଲି ଆସିଲା ପରେ ସେମିତି କିଛି ମାନେ ଥକି ଗଲା ପରେ ହେଇ ନଥିଲେ। କାଲି ଆସିଲା ପରେ ସେମାନେ ଖେଳୁଥିଲେ, ତାପରେ ଖେଳି ସାରିଲା ପରେ ଖାଇଲେ, ତାପରେ ଶୋଇଗଲେ ବୋଧେ। ଆମେ ତ ଶୋଇଗଲୁ। ଚୁପ୍, ବହୁତ ବଦମାସ ହୁଅନ୍ତି। ଆଜିର ଦିନ ତାଙ୍କର ସେମିତି। ଆଉ ଟିକେ ପରେ ଆମେ ତାଙ୍କୁ ଛାଡ଼ିଦେବା। ଏବେ ସେମାନେ ଶିଖିବେ କହିକି ସେମିତି ବନ୍ଧା ହେଇଛି। ଛାଡ଼ିଦେଲେ ନା ପୁରା ସବୁପଟେ ଛାନ ମାରୁଛନ୍ତି, ଛାନବିନ କରୁଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ବାନ୍ଧି ଦେଇଛି। କଣ କରୁଛ ଏଠି?
ପତ୍ର ଦେଖୁଛି।
କେତେ ସୁନ୍ଦର ପତ୍ର ତଳୁ ବାହାରିଛି କେମିତି। ଏଇଟା ପୋକ ଖାଇଛି କି ଏମିତି?
ପୋକ ଲାଗିଯାଇଛି।
ଏମିତି କି ନାଇଁ, କୁଆ ପତ୍ର ପଡ଼ିଲା ଯେ ସେଇଥର।
ହଁ, ହାତ ଫାଟ ସବୁ।
ସେଟା ରଖାଟେ କହିକି।
ଆଉ ଲଢୁଛନ୍ତି ସେଠି।
ସେମାନେ ତ ଏଇଟା ନା ସବୁବେଳେ ଲଢୁଥାନ୍ତି ଖାଲି, କିଛି ହେବନି, ରାଗି ଯିବେ ହେଲେ ଲଢିବେ ଦୁହି ଜଣ, କାହିଁକି ନା ଆମକୁ ତ କିଛି କରିପାରିବେନି।
ତାକୁ ପାଖେ ଦେଇଦେଲା।
କେମିତି ତାକୁ ଲଢୁଛି ଦେଖ, ରାଗୁଥିଲା କାହିଁକି ପତା ନାହିଁ।
ସେ ଯାଇକି ତାର ପାଖେ ଠିଆ ହେଇଛି। ଏ ଚୁପଚାପ ଶୁଏ ରେ, ବେଶୀ ଚାଲୁଛି ଚୁଲଚୁଲିଆ।
ଚୁପଚାପ ରହିପାରୁନାହାନ୍ତି, ଲଢୁଛନ୍ତି ଯେ। କୁଆଡ଼େ ଯିବା ଆଜି?
କଣ ଖରାରେ ଆଉ।
ଚୁପଚାପ ଥିବା ଘରେ ନା।
ଘରେ।
ହଳ ଧରିବୁ କ୍ଷେତରେ ଘାସ ବାଛିବୁ।